ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର, ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଯେଉଁ କବିତାଟି ନେଇ ଆସିଛି, ମୁଁ କବିତାଟି ରଥଯାତ୍ରା ଉପରେ ପର୍ଯ୍ୟବେସିତ, ପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କ ଉପରେ। ଚାଲନ୍ତୁ ମୋର କବିତାଟି ଶୁଣିବା। ମୋ କବିତାର ଶୀର୍ଷକ ହେଉଛି "ରଥେ ମୋ କାଳିଆ ଠାକୁର"। ତେବେ ଜଗନ୍ନାଥଙ୍କ ଉପରେ ଆଧାରିତ ଏଇ କବିତାଟି ଚାଲନ୍ତୁ ଶୁଣିବା ଏବଂ ଉପଭୋଗ କରିବା। ମୋ କବିତାର ଶୀର୍ଷକ "ରଥେ ମୋ କାଳିଆ ଠାକୁର"। ଜଗତର ନାଥ ପ୍ରଭୁ ଜଗନ୍ନାଥ ଦୟାମୟ ଭାବଗ୍ରାହୀ, ଜଗତର ନାଥ ପ୍ରଭୁ ଜଗନ୍ନାଥ ଦୟାମୟ ଭାବଗ୍ରାହୀ, ଭକତଙ୍କ ଭକ୍ତି ଡୋରେ ବନ୍ଧା ତୁମେ ରତ୍ନ ସିଂହାସନେ ଥାଇ। ଭକତି ଭାବରେ ମଜିଥାଅ ସଦା, ଭକତ ମେଳରେ ଥାଅ, ସବୁ ଶକତିର ଆଧାର ତୁମେ ଯେ ଶ୍ରୀକ୍ଷେତ୍ରରେ ପୂଜା ପାଅ। ଭକ୍ତରେ ସନ୍ତୁଷ୍ଟ ହୋଇ ଦାସିଆର ନଡ଼ିଆକୁ ନେଇଥିଲ, ଅଇଁଠା ବୋଲିକି ନ ବିଚାରି ତିଳେ ଶବରୀ କୋଳି ଖାଇଲ। ତେଣୁ ଭକ୍ତବନ୍ଧୁ ନାମ ବହିଅଛ ଶଙ୍ଖ କ୍ଷେତ୍ରେ ନିତ୍ୟ ବାସ। ଏମିତିକା ପ୍ରଭୁ ଜଗତେ ନାହାନ୍ତି, ବୋଲାନ୍ତି ଜଗତନାଥ। ଧାମ ମଧ୍ୟେ ଧାମ ନୀଳାଚଳ ଧାମ, ନାହିଁ ଯା ତୁଳନା ପୁଣି, କ୍ଷେତ୍ର ମଧ୍ୟେ କ୍ଷେତ୍ର ଅଟେ ଶ୍ରୀକ୍ଷେତ୍ର, ତା ମଧ୍ୟରେ କ୍ଷେତ୍ରମଣି। 12 ମାସେ 13 ପରବ ତାଙ୍କର ବେଶ ଯେ ଭଳି କି ଭଳି, 12 ମାସେ 13 ପରବ ତାଙ୍କର ବେଶ ଯେ ଭଳି କି ଭଳି, ଜଗନ୍ନାଥଙ୍କର ମହିମା ଅପାର, ପାରିବ କିଏ ସେ କଳି। ବରଷକେ ଥରେ ଆଷାଢ଼ ମାସରେ ଭାଇ ଭଉଣୀଙ୍କୁ ନେଇ ରଥେ ବିରାଜନ୍ତି କାଳିଆ ଠାକୁର ବଡ଼ ଦାଣ୍ଡ ଦୁଲୁକେଇ। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଘରକୁ ରଥ ଚକ ଯାଏ ଗଡ଼ି, ଅତି ଶରଧାରେ ଶରଧା ବାଲିକୁ ଭକତେ ନିଅନ୍ତି ଭିଡ଼ି। ନବଦିନ ଲାଗି ଗହଳ ଚହଳ ଲାଗେ ଗୁଣ୍ଡିଚା ମଣ୍ଡପେ, ତିନି ଠାକୁରଙ୍କ ଦର୍ଶନ ଲଭିଣ ନିସ୍ତରନ୍ତି ନରଲୋକେ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ହୁଏ ବାହୁଡ଼ା ଯାତରା, ଆଡ଼ପ ମଣ୍ଡପ ଶ୍ରୀମନ୍ଦିର ଯାତ୍ରା ମହନୀୟ ପରମ୍ପରା। ବାହୁଡ଼ି ଆସନ୍ତି କାଳିଆ ସାଆନ୍ତ ମନେ ପଡ଼େ ଯେବେ ଘର, ସିଂହଦ୍ୱାରଠାରେ ସୁନାବେଶ ପରେ ବିଜୟ କରି ମନ୍ଦିର। ବାହୁଡ଼ି ଆସନ୍ତି କାଳିଆ ଠାକୁର ମନେ ପଡ଼େ ଯେବେ ଘର, ସିଂହଦ୍ୱାରଠାରେ ସୁନାବେଶ ପରେ ବିଜୟ କରି ମନ୍ଦିର। ପୁରୀ ଉଠେ ପୁଣି ପୁରୀ ଶ୍ରୀମନ୍ଦିର ଲାଗିଯାଏ ଲୀଳା ଖେଳା, ପୁରୀ ଉଠେ ପୁଣି ପୁରୀ ଶ୍ରୀମନ୍ଦିର ଲାଗିଯାଏ ଲୀଳା ଖେଳା, କରୁଣା ଆଖିରେ ଜଗତ ଜନଙ୍କୁ ଚାହିଁଥାନ୍ତି ଚକାଡୋଳା, ଚାହିଁଥାନ୍ତି ଚକାଡୋଳା। ଧନ୍ୟବାଦ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏହା ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କ ଜୀବନରେ ସେ ଖୁସି ଆଣି ଦିଅନ୍ତୁ, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଯଦି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋର କବିତା ଆପଣ ସମସ୍ତଙ୍କୁ କେମିତି ଲାଗିଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କ ସହିତ ମୁଁ ଦେଖାହେବି ପୁଣି ଥରେ ଆଉ ଗୋଟେ ନୂଆ କବିତା ସହିତ। ଏଇଠି ରହୁଛି, ଧନ୍ୟବାଦ।